ସୁପ୍ରଭାତ। ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ସଂଯୋଗ ରବିବାର କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ଆମର ବ୍ୟସ୍ତ କର୍ମକ୍ଳାନ୍ତ ଜୀବନକୁ ସରସ, ସୁନ୍ଦର, ମଧୁମୟ ତଥା ଉପଭୋଗ୍ୟ କରିବା ପାଇଁ ଭାରତୀୟ ସଂସ୍କୃତିରେ ବିଭିନ୍ନ ପର୍ବପର୍ବାଣୀ ପାଳନ କରାଯାଇଥାଏ। ସେଥିମଧ୍ୟରୁ ଦଶହରା ପର୍ବ ଅନ୍ୟତମ। ଶିଶିର ସ୍ନାତ ଶରତ ଋତୁରେ ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କର ଧରାବକ୍ଷରେ ଆଗମନ ହୁଏ। ସତେ ଯେପରି ଏହି କ୍ଳାନ୍ତ କୋମଳ ଶାନ୍ତ ଶୀତଳ ପଲ୍ଲୀବୁକୁ ମାଙ୍କ ଆଗମନ ପାଇଁ ଅପେକ୍ଷାରତ ତଥା କାଚକେନ୍ଦୁ ଭଳି ନିର୍ମଳ ଜଳରାଶିରେ ଫୁଟିଥିବା ପଦ୍ମ ଓ କଇଁ ମାଙ୍କ ସାନ୍ନିଧ୍ୟ ଲାଭ ପାଇଁ ବ୍ୟାକୁଳିତ। କାଶତଣ୍ଡି ଫୁଲର ଧବଳ ଆଭାରେ ଧରାଧାମ ସଜେଇ ହେବା ବେଳେ ମା ଆସନ୍ତି ଏହି ଦଶହରା ପର୍ବ ମାଧ୍ୟମରେ ପୃଥିବୀ ପୃଷ୍ଠରେ ଥିବା ଭକ୍ତମାନଙ୍କ ଦୁଃଖ ଦୂର କରିବାକୁ। ମାଙ୍କ ଆଗମନରେ ଏହି ପାର୍ବଣ ଋତୁରେ ପଲ୍ଲୀପୁର ଉତ୍ସବ ମୁଖର ହୋଇ ଉଠିଥାଏ। ସୁନିଆ ଦିନ ବେଲବରଣୀ କରାଯାଇ ଦେବୀ ମୂର୍ତ୍ତି ତିଆରି ପାଇଁ ମୃତ୍ତିକା ସଂଗ୍ରହ କରାଯାଏ ଏବଂ ଶୁଭବେଳା ଦେଖି ମୂର୍ତ୍ତି ତିଆରି ହୁଏ। ଆମ ରାଜ୍ୟରେ ବିଭିନ୍ନ ସ୍ଥାନରେ ନାନା ଜାକଜକମରେ ମଣ୍ଡପ ତିଆରି ହୋଇ ମା ଦୁର୍ଗାଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଏ। କଟକ ସହରର ଚାନ୍ଦି ମେଢ଼ ସାଙ୍ଗକୁ ରଙ୍ଗୀନ ଆଲୋକମାଳାର ବାତାବରଣ ଓ ତାରକସି କାମ ମର୍ତ୍ତ୍ୟରେ ଇନ୍ଦ୍ରପୁରୀର ଭ୍ରମ ସୃଷ୍ଟି କରିଥାଏ। ଦଶହରା ପୂର୍ବରୁ 9 ଦିନ ଧରି ନବରାତ୍ରି ପାଳନ କରାଯାଏ। ନବରାତ୍ରିରେ ମା ଦୁର୍ଗାଙ୍କର ନବରୂପକୁ ପୂଜା କରାଯାଏ। ପ୍ରଥମ ଦିନରୁ ଆରମ୍ଭ କରି ନବମୀ ପର୍ଯ୍ୟନ୍ତ ଯଥାକ୍ରମେ ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡ, ସ୍କନ୍ଦମାତା, କାତ୍ୟାୟନୀ, କାଳରାତ୍ରି, ମହାଗୌରୀ, ସିଦ୍ଧିଦାତ୍ରୀ ରୂପେ ମା ଦୁର୍ଗା ପୂଜା ପାଆନ୍ତି। ପୌରାଣିକ ଆଖ୍ୟାନୁସାରେ ରାମଚନ୍ଦ୍ର ଦେବୀଙ୍କଠାରୁ ବରପ୍ରାପ୍ତି ହୋଇ ଏହି ଦଶହରା ଦିନ ରାବଣକୁ ବଦ୍ଧ କରିଥିଲେ। ତେଣୁ ଏହା ବିଜୟା ଦଶମୀ ନାମରେ ଖ୍ୟାତ। ଅନ୍ୟ ଏକ ଉପାଖ୍ୟାନରେ ମହିଷାସୁରର ତାଡ଼ନାରେ ଅତିଷ୍ଠ ହୋଇ ପଡ଼ିଥିବା ଦେବଗଣଙ୍କୁ ଉଦ୍ଧାର ତଥା ଅଧର୍ମ ଉପରେ ଧର୍ମର ଜୟ ସ୍ୱରୂପ ଦେବୀ ଦୁର୍ଗା ଏହି ଦିନ ମହିଷାସୁରକୁ ବଦ୍ଧ କରିଥିଲେ। ଦେବତାମାନଙ୍କ ଦଶା ହରଣ ହୋଇଥିବା ହେତୁ ଏହା ଦଶହରା ନାମରେ ସୁବିଖ୍ୟାତ। ଏହା ମଧ୍ୟ ଏକ ବୃତ୍ତିଗତ ପର୍ବ ହୋଇଥିବାରୁ ସାଧାରଣତଃ ଲୋକମାନେ ନିଜ ନିଜର ବୃତ୍ତିଗତ ସରଞ୍ଜାମକୁ ଘରେ ସଜ ବସାଇ ପୂଜା କରିଥାନ୍ତି। ଅନେକ ସ୍ଥାନରେ ଲୋକମାନେ ରାବଣ ପୋଡ଼ିର ଆୟୋଜନ କରି ଦଶହରା ପର୍ବ ପାଳନ କରନ୍ତି। ମା ନାରୀ ଶକ୍ତିର ପ୍ରତୀକ। ଏହି ପର୍ବ ବାର୍ତ୍ତା ଦିଏ, ନାରୀ ନୁହେଁ ଦୁର୍ବଳା, ନୁହେଁ ସେ ଅବଳା। ଯୁଗେ ଯୁଗେ ନାରୀ ପୂଜ୍ୟା ତଥା ବନ୍ଦନୀୟା। ଅଧର୍ମ ତଥା ଅନ୍ୟାୟର ବିନାଶ କରିବା ପାଇଁ ନାରୀ ଆବଶ୍ୟକ ହେଲେ ମା ଦୁର୍ଗାଙ୍କ ରୂପ ଧରିବାକୁ ମଧ୍ୟ ସକ୍ଷମ। ତେଣୁ ସମସ୍ତେ ଚାଲ କହିବା, ଜୟ ମା ଦୁର୍ଗତି ନାଶିନୀ ଦୁର୍ଗା। ଧନ୍ୟବାଦ।